କେମିତି ବସିଛି, ଆମ ଛାତରୁ ଗଲା ନା ବାବା ଅନଉଛୁ।
ଆ କିସ ଖାଇବୁ ଆ।
ମା, କୁକୁଡ଼ା ଗୁଡ଼ା ତାଙ୍କର କେମିତି ହଉଛନ୍ତି।
ହନୁ ମାଙ୍କଡ ତାଙ୍କ କୁକୁର ବାଙ୍କ।
ଏ ଭାଇ, ଇଏ ତ ମୋ ମୁଣ୍ଡ ଉପରେ। ଏ ମା, ଏ ମା, ଏ
ବାଙ୍କ ବାବୁଙ୍କ ବାଡିର
ମା, କେମିତି ବସିଛି ଉପରେ। ଏଇ ଚାଲିଲା ଚାଲିଲା ଚାଲିଲା, ବାବାରେ ଯାଇଛି। ହଁ, ମୁଁ ସେଠି ଭିଡ଼ିଓ କରୁଛୁ, ଇଏ ମୋ ମୁଣ୍ଡ ଉପରେ ବାହାରିଲା। ମୁଁ କହିଲି, କ'ଣ ଚାଲିଛି ଦି ଜଣଙ୍କର?
ସାଙ୍ଗ, best friend Radha.
Best friend Radha. Radha, ତମ ଭଲ ନାଁ କ'ଣ?
ଜୟଶ୍ରୀ ବାରିକ।
ଜୟଶ୍ରୀ, ଜୟଶ୍ରୀ ବାରିକ।
ହଁ।
ଆଉ ତମ ଭଲ ନାଁ କ'ଣ?
ମୋର ଦିବ୍ୟାଂଶୁ ନାଥ।
ଦିବ୍ୟାଂଶୁ ନାଥ। ହଉ, ତମେ ଏଠି ଦି ଜଣ କ'ଣ କରୁଛ?
ପାଠ ପଢୁଛେ।
ପାଠ ପଢୁଛ ନା ଗପ ମାରୁଛ?
ପାଠ।
ତ ହୋମୱାର୍କ ସବୁ କରିଛୁ, ଟ୍ୟୁସନର ସାର୍ ଯୋଉ ଦେଇଥିଲେ?
କରୁଛୁ ପରା।
ଏବେ କରୁଛୁ ନା? ତୋର ସରିବନି, ସାର୍ ଆସିକି ପହଞ୍ଚିଯିବେ, ଦେଖି କ'ଣ ମାଡ଼।
ତତେ ଖାଲି ବହି ଦରକାର ହେଲା।
ଆଉ କ'ଣ, ସେ ପଢୁଛି ବୋଲି ତାର ସବୁବେଳେ ବହି ଦରକାର। ତୁ ଏଇ ଦେଖ କେମିତି ଫୋପାଡୁଛୁ। ଫୋପାଡ଼ିଲେ ପାଠ ଜମା ବି ହବନି।
କାଲି ଯୋଉଟା ପଢିଥିଲା।
ହଉ, ଠିକ୍ ଅଛି, ଦେଖିବା ତମ ଦି ଜଣଙ୍କୁ ଟିକେ ପଚାରିବା କ'ଣ ପଢ଼ା ବିଷୟରେ।
ଓକେ।
ଓକେ, ତୋ ଲେଖାଟା ସରିଛି ନା?
ଲେଖାନି।
କ'ଣ ଲେଖିଲୁ ଟିକେ ଡାକିଲୁ।
2 1 2, 2 2 4, 2 3 6।
ଏଇ ଭଲସେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ମୁଁ ଟିକେ ଫିଙ୍ଗର୍ସ ଛାଣୁଛି। ଏଗୁଡ଼ା ଫିଙ୍ଗର୍ସ କୁହନ୍ତି, ନଳି ଗୁଡ଼ା ଛାଣୁଛି। ସମ୍ ଖାଇବାକୁ ନଳି ଭଲ ପାଏ, ତ ମୁଁ ଟିକେ ସନ୍ଧ୍ୟାବେଳେ ଛାଣୁଛି। ମୁଁ ବି ଟିକେ ଖାଇବି, ସେ ଖାଇବ। ବହୁତ ଗରମ ହେଇଛି। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଦେଖିବା ଡିନରରେ ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଦୋପିଆଜାର ରେସିପି ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ ବାପୁନ ମସଲା ମୁଢ଼ି ତିଆରି କରୁଛନ୍ତି। ସେଇଠି ମସଲା ମୁଢ଼ି କରିବେ। ତ ଏଠି କ'ଣ କାକୁଡ଼ି, ଧଣିଆ ପତ୍ର, ପିଆଜ ସବୁ କାଟୁଛନ୍ତି। ଏଠି ତେଲ ଛାଣି ଜିନିଷ ସବୁ ଆଣିଛନ୍ତି, ଯେମିତିକି ସିଙ୍ଗଡ଼ା, ଚପ୍ ଏସବୁ ଆଣିଛନ୍ତି। ତ ତାକୁ ସେ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ ସେ କେମିତିକା କ'ଣ ପ୍ରୋସେସ୍ରେ ମସଲା ମୁଢ଼ି ତିଆରି କରୁଛନ୍ତି। ଆକ୍ଚୁଆଲି ବାପୁନ ବହୁତ ସୁନ୍ଦର ମସଲା ମୁଢ଼ି ମାନେ କରନ୍ତି। ଏଠି ସବୁ ତେଲ ଛାଣି ଜିନିଷ ସବୁ ନେଇ ଆସିଛନ୍ତି। ବହୁତ ହି ସୁନ୍ଦର ଟେଷ୍ଟି କରନ୍ତି ଆଉ ଗୋଳାନ୍ତି ବି ବଢ଼ିଆ ଷ୍ଟାଇଲରେ। ଚାଲନ୍ତୁ ଆମେ ସବୁ ଖାଇସାରୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଡିନରରେ ଯାହା ବି କରିବି ତା'ର ରେସିପି ସେୟାର କରିବି। ତ ଚାଲନ୍ତୁ, ଏଠି ତ ବାପୁନ ପୁରା ମୁଢ଼ି କାଢ଼ିଲେଣି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖନ୍ତୁ ସେ କେତେ ସୁନ୍ଦର ସ୍ପିଡ଼ କାଟୁଛନ୍ତି। ଏଠି କାକୁଡ଼ି କାଟୁଛନ୍ତି, କାକୁଡ଼ି, ପିଆଜ ଆଉ କ'ଣ ସିଝା ମଟର, ବୁଟ, ଧଣିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ଜିରା ଗୁଣ୍ଡ, ଏସବୁ ସେ ବହୁତ କିଛି ଆଡ଼୍ କରୁଛନ୍ତି। ତ ଚାଲନ୍ତୁ ସେ କ'ଣ ସବୁ ଆଡ଼୍ କରୁଛନ୍ତି ଶୁଣିବା ତାଙ୍କ ପାଟିରୁ। ଏଠି ପୁଣି ମିକ୍ସଚର୍ ଆଡ଼୍ କରୁଛନ୍ତି। ସେ ବହୁତ କିଛି ପକେଇକି ମସଲା ମୁଢ଼ି ମାନେ ତିଆରି କରନ୍ତି, ବହୁତ ଟେଷ୍ଟି ବି ଲାଗେ।
ଏଥିରେ କ'ଣ କ'ଣ ପକେଇଲ କହୁନ?
ପିଆଜ ପକାଇଥିଲା, ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ଏବେ ମିକ୍ସଚର୍ ପକାହେଲା ଆଉ ଆମର ଜିରା ଗୁଣ୍ଡ, ଲଙ୍କା।
ଆଉ ଏଟା ସିଙ୍ଗେଡ଼ା, ଆଉ କ'ଣ କହିଥିଲ ସେଇ ବଡ଼ାଟା, ଝାଲ ବଡ଼ା ଆଉ ବିରି ବଡ଼ା, ଚପ୍।
ତ ଫ୍ରେଣ୍ଡସ୍, ଏବେ ପ୍ରାୟ 8ଟା ବାଜିଗଲାଣି। ତ ମୁଁ କିଚେନ୍କୁ ଆସିଲି ଡିନର୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଦେଖନ୍ତୁ ଏଠି ମୁଁ କିଛି ଭେଣ୍ଡିକି ଧୋଇ ନେଉଛି। ତ ମୁଁ ଆଜି ଭେଣ୍ଡି ଦୋପିଆଜର ରେସିପି ଆପଣମାନଙ୍କୁ ସେୟାର କରିବି। ତ ପ୍ରଥମେ ଭେଣ୍ଡି ଗୁଡ଼ିକ ଧୋଇ ନେବେ ପାଣିରେ। ଦେଖନ୍ତୁ, କାଟି ସାରିଲା ପରେ ଧୋଇଲେ ତା'ର ଲାଳ ଅଂଶ ଲାଗିଯାଏ, ତ ସେଥିଲାଗି ଆମେ ପ୍ରଥମେ ଧୋଇଦେବା।
ତାପରେ ଗୋଟେ ଶୁଖିଲା ଜାଗାରେ ରଖିଦେବା, ଯେମିତିକି ପାଣି ସବୁ ସେଥିରୁ ବାହାରିଯିବ। ତାପରେ ତାକୁ କଟିଂ ଦେବା। ଆପଣ ଯେଉଁ ପ୍ରକାର ଷ୍ଟାଇଲର ଚାହିଁବେ ସେପ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏସବୁକୁ କାଟି ନେବି, ଭଲ ଭାବେ ଧୋଇଦେଲି। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ଆଳୁ ଆଉ ଭେଣ୍ଡିକୁ କାଟି ନେଇଛି, ଦେଖି ନିଅନ୍ତୁ। ତାପରେ ଏଠି ମୁଁ ଅଦା ରସୁଣ ଛେଚା ରଖିଛି, ପିଆଜ କଟା, ଟମାଟୋ ଆଉ କିଛି ପିଆଜକୁ ମୁଁ ପାଖୁଡ଼ା ଛଡ଼େଇକି ଏମିତି ରଖିଛି, ବଡ଼ ବଡ଼ ସାଇଜ୍ର ପାଖୁଡ଼ା କରିକି। ତ ଚାଲନ୍ତୁ, ଏବେ ତ ସବୁ ପ୍ରିପାରେସନ୍ ହେଇଗଲାଣି। ଏଠି ମୁଁ ଭେଣ୍ଡି ଆଳୁକୁ ତେଲରେ ଛାଣିବି। ତ ଦେଖନ୍ତୁ, ତ ଭେଣ୍ଡିରେ ଟିକେ ଲୁଣ ଆଡ଼୍ କରିନେବେ, ତାକୁ ତେଲରେ ଭଲ ଭାବେ ଛାଣିଦେବେ। ଭେଣ୍ଡିଟା ଛାଣିଦେଲେ ଟିକେ ନରମ ହେଇଯାଏ। ଯଦି ବି ଭେଣ୍ଡି ଆପଣ 2-3 ଦିନ ଫ୍ରିଜରେ ରହିଯାଇଥିବ, ଭେଣ୍ଡି ତ ଗୋଟେ ଦିନ ରହିଲେ ବି କୁହନ୍ତି ଟାଣ ହେଇଯାଏ, ତ ଯଦି ବି 2-3 ଦିନ ରହିଯାଇଥିବ, ଆପଣ ଏମିତି ତେଲରେ ଛାଣିକି ତାକୁ ମସଲାରେ କଷିବେ, ବହୁତ ହି ନରମ ଆଉ ଟେଷ୍ଟି ଲାଗିବ ପାଟିକୁ। ତ ଫ୍ରେଣ୍ଡସ୍, ଏମିତି ହିଁ ଦେଖନ୍ତୁ, ମୁଁ ଭେଣ୍ଡି ଆଉ ଆଳୁକୁ ଭଲ ଭାବେ ତେଲରେ ଛାଣି ଦେଉଛି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଛାଣି ହେଇଯାଇଛି। ୟାକୁ ଆପଣ ଖାଲି ପାଟିରେ ବି ଖାଇପାରିବେ, ଏତେ ନରମ ହେଇଛି, ବହୁତ ହି ଟେଷ୍ଟି ହେଇଛି। ତ ଚାଲନ୍ତୁ, ଆଉ ଟିକେ ତେଲ ଆଡ଼୍ କରିକି ଆମେ ମସଲା କଷିବୁ। ଏଠି ପ୍ରଥମେ ମୁଁ ଟିକେ ସୋରିଷ ପକାଇଦେଲି। ଦେଖନ୍ତୁ, ସୋରିଷ ମୋର ଫୁଟି ଆସିଲାଣି। ତ ସେଥିରେ ପିଆଜ ଆଡ଼୍ କରିନେବୁ। ପିଆଜଟାକୁ ଭଲ ଭାବେ ଟିକେ ଭାଜି ନେବୁ, ଟିକେ ବ୍ରାଉନି କଲର୍ ହେଇ ଆସିବ ଯେମିତି। ଦେଖନ୍ତୁ, ପିଆଜଟାକୁ ମୁଁ ଛାଣି ଦେଉଛି। ତାପରେ ସେଥିରେ ମୁଁ କିଛି ଦେଖନ୍ତୁ ଅଦା ରସୁଣର ଛେଚା ପକାଇଦେଲି। ଆପଣ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ସବୁ। ଏବେ ହଳଦୀ ଆଡ଼୍ କରିଦେବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏସବୁ ମସଲା ଆପଣ ଆଡ଼୍ କରିଦେବେ। ତାପରେ ଭଲ ଭାବେ ମସଲାଟାକୁ କଷିଦେବେ। ଦେଖନ୍ତୁ, ମୁଁ ସବୁ ପ୍ରକାରର ମସଲା ଆଡ଼୍ କରିଦେଇଛି। ଏବେ ମସଲା ସହିତ ଭଲ ଭାବେ ମିକ୍ସ କରିଦେବି। ଆଉ 10 ମିନିଟ୍ ଏମିତି ମୁଁ ମସଲାଟାକୁ ଭାଜିବି। ତ ଏବେ ମୋର ମସଲା ହେଇଗଲାଣି। ତ ଏବେ ମୁଁ ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ଟମାଟୋକୁ ବି ଛୋଟ ଛୋଟ କରିକି କାଟିଛି ମୁଁ। ଏବେ ଟମାଟୋ ବି ଆଡ଼୍ କରିନେଲି। ତ ଟମାଟୋଟା ଟିକେ ଜରିବା ପାଇଁ ସେଥିରେ ଆମେ କିଛିଟା ପାଣି ଦେଇଦେବୁ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଲୁ। ଏବେ ତାକୁ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବୁ, ଯେମିତିକି ଟମାଟୋଟା ସିଝିଯିବ। ଦେଖନ୍ତୁ, ଟମାଟୋଟା ସିଝି ଆସିଲାଣି, ତ ତେଲ ବି ଛାଡ଼ି ଆସିଲାଣି। ତ ଏବେ ଆମର ପରଫେକ୍ଟ ମସଲା ହେଇଯାଇଛି। ତ ସେଥିରେ ଆମେ କାଟିଥିବା ଭେଣ୍ଡି ଆଉ ଆଳୁକୁ ଯେଉଁ ଛାଣିଥିଲୁ, ସେଇଟାକୁ ଆଡ଼୍ କରିନେବୁ। ତାପରେ ଭଲ ଭାବେ ମସଲା ସହିତ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମୋର ମସଲା ସହିତ ଭେଣ୍ଡି ଆଉ ଆଳୁ ପୁରା ଭଲ ଭାବେ ମିକ୍ସ ହେଇଗଲା। ତ ମୁଁ ଗୋଟେ କପ୍ ପାଣି ଦେଇଦେଲି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି 5ରୁ 10 ମିନିଟ୍। ଆପଣ ଟିକେ ଲୁଣ ଆଡ଼୍ କରିଦେବେ, ଯେହେତୁ ପାଣି ଦିଆହେଲା ତ ଆଉ ଟିକେ ଲୁଣ ଆଡ଼୍ କରିବେ କ୍ୱାଣ୍ଟିଟି ଦେଖିକି। ତ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି, ଆଉ ଟିକେ ମରିବ। ଏଇଟା ପୁରା ଗ୍ରେଭିରେ ହେବ, ଆକୁ ରୁଟିର ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏବେ ପିଆଜ ଆଡ଼୍ କରିବା। ଏଠି ମୁଁ କାଟିଛି କିଛି ପିଆଜ, ପାଖୁଡ଼ା ଖୋଲିକି ରଖିଥିଲି, ତ ସେସବୁକୁ ଆମେ ଆଡ଼୍ କରିନେବୁ। ତ ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ୟାକୁ ରୁଟିର ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗେ। ତ ଟିକେ ଗରମ ମସଲା ପକେଇକି ଏବେ ତାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପିଆଜର କଲର୍ ବି ବହୁତ ସୁନ୍ଦର ହେଇଛି, ଭେଣ୍ଡି ଆଉ ଆଳୁ ବି ଗ୍ରେଭି ରହିଛି। ତ ବାପୁନ ଏଠି ମୁଡ଼କି ଆଣିଥିଲେ, ତ ସେ ଖାଉଛନ୍ତି, ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡସ୍, ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ମୁଁ ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ମୋ ଧନ କାଇଁ? ମୋ ଧନ କାଇଁ?
ଏଇଟା କି? ଏଇଟା କି? ହେଇ ରେ, ମୋ ଧନଟା କିରେ? ମୋ ବୀରାଟା କିରେ? କାହିଁକି ମୋ ମାମା, କାହିଁକି କାହିଁକି? ଓ ହୋ ହୋ, କିଚୁ, ଏଇଟା କିଏ? ଏଇଟା କ୍ୟାମେରାର କିଏ? ଏଇଟା ମୋ ଗୁଗୁଲୁ କି? ଏଇଟା ମୋ ଗୁଗୁଲୁ କି? ଏଇଟା ମୋ ଚାନ୍ଦା କି? ନା ନା, ମୁଁ ବୀରା ସହିତ କଥା ହଉଛି।